ପଶୁ ଡାକ୍ତରଖାନାରେ ବିକ୍ରି ହେଉଛି ସରକାରଙ୍କ ଯୋଗାଣ ଔଷଧ। ଖୋଦ୍ ନିଜେ ବିକ୍ରି କରୁଛନ୍ତି ଡାକ୍ତରାଣୀ ମ୍ୟାଡାମ। ମିଳିଥିବା ସୂଚନା ଅନୁଯାୟୀ ଗତ ଡିସେମ୍ବର 20 ତାରିଖ ସମୟ 9 ଘଣ୍ଟା 30 ମିନିଟ୍ ସମୟରେ ଦପଲା ପଞ୍ଚାୟତ ଅନ୍ତର୍ଗତ ଲାଇଡା ଗ୍ରାମର ଅଭିମନ୍ୟୁ କଳତା ନିଜ ଘରେ ରଖିଥିବା ଗାଈଙ୍କ ପାଇଁ କୁର୍ମି ଓ କାଳିସିୟମ ଔଷଧ ମନମୁଣ୍ଡା ସ୍ଥିତ ପଶୁ ଡାକ୍ତରଖାନା ନେବାକୁ ଆସିଥିଲେ। ହେଲେ ଡାକ୍ତର ମ୍ୟାଡାମ 500 ଟଙ୍କା ନଦେଲେ ମାଗଣା ମିଳିବ ନାହିଁ ବୋଲି କହିଥିଲେ। ଜଣେ ଗରିବ ଚାଷୀ ହୋଇଥିବାରୁ ଅଭିମନ୍ୟୁ ଧାର କରି ଜଣଙ୍କ ପାଖରୁ 500 ଟଙ୍କା ଡାକ୍ତର ମ୍ୟାଡାମଙ୍କୁ ଦେଇଥିଲେ।
କୃମି ମେଡ଼ିସିନ ଚାରିଟା ମାଗିଲି, ସେଟା 20 ଟଙ୍କା ନେଲେ। ଆଉ ଗୋଟେ ଭିଟାମିନ୍ଟେ ମାଗିଲି, କାଲସିୟମ୍, ସେଟା 5 ଲିଟରିଆଟା ଗୋଟେ ଦେଲେ, 500 ଟଙ୍କା ନେଲେ। ଆମେ ଧରିକିରି ଆଇଲୁ, ଘରେ ଦେଖିଲା ବେଳକେ ସେଟା ତଲେ not for sale ଲେଖା ହେଇଛି। ବୋଲେ ସେଟା ଗଭର୍ଣ୍ଣମେଣ୍ଟ ଔଷଧ କେନ୍ତା ବିକ୍ରି କରୁଛନ୍ ଆପଣ ବୋଲି ଆମେ ସେଥିରୁ ଜଣାଉଛୁ।
ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଚାଷୀଙ୍କ ନିମନ୍ତେ ଗାଈ ଗୁହାଳଠାରୁ ଔଷଧ ମାଗଣା ଯୋଗାଇ ଦେବାକୁ କହୁଥିବା ବେଳେ ମନମୁଣ୍ଡା ପଶୁ ଡାକ୍ତରଖାନାରେ ଚାଲିଛି ଲାଞ୍ଚ କାରବାର ଓ ବିକ୍ରି ହେଉଛି ସରକାରୀ ଔଷଧ। Not for sale ଲେଖାଥିବାରୁ ଔଷଧ ଉପରେ ତା ପରଦିନ ଅଭିମନ୍ୟୁ ପଚାରିବାରୁ ଯାହା କରିବା କଥା କର, ଆମେ ଉପରକୁ ପଇସା ଦେଇଛୁ, ହାତରୁ ଦେବି କି ବୋଲି ଓଲଟା ଡାକ୍ତର ମ୍ୟାଡାମ ପ୍ରଶ୍ନ କରିଥିଲେ। ଆମେ ଡାକ୍ତର ମ୍ୟାଡାମଙ୍କ ପ୍ରତିକ୍ରିୟା ନେବାରୁ କ'ଣ କହୁଛନ୍ତି ଡାକ୍ତର ମ୍ୟାଡାମ, ଟିକେ ଭଲ କରି ଶୁଣନ୍ତୁ।
ଆମର କାଣା ହେସି କି ଗୋଟେ କାଉକେ 2 ଟଙ୍କା ହିସାବରେ ରଖା ହେସି, ବୁଝିଲେ?
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଗାଈକେ 2 ଟଙ୍କା ହିସାବରେ ରଖା ହେସି କି ନାଇଁ?
ଗୋଟେ ଗାଈକେ 2 ଟଙ୍କା, ହଁ।
ହଁ, ତ ଯଦି ସେ ମାନେ 5 ଲିଟର ନଉଛେ ବୋଲେ କେତେଟା ଗାଈର ଲାଗି ନବା, ମାନେ ହେନ୍ତା ହିସାବରେ ତ ସେନ୍ତା ହିସାବରେ ରଖା ହେସି। ହଁ, ଆମେ ୟୁଜର ଚାର୍ଜ ବି ଦଉଛୁ। ଆପଣ କହିବେ ବୋଲେ ମୁଇଁ ଆପଣଙ୍କୁ MPR ବି ପଠେଇ ପାରମି।
ଆଚ୍ଛା, ବୋଲେ ଗଭର୍ଣ୍ଣମେଣ୍ଟ ଲେଖୁଛେ not for sale, Odisha government supplier, ଆପଣ ତାହାକେ ବିକିବେ ଗାଈ 2 ଟଙ୍କା ହିସାବରେ।
ନାଇଁ, ଶୁଣୁନ୍, ହେନ୍ତା ହିସାବରେ ଜିନିଷଟା କରାହଉଛି। ଯଦି ସେଥିରେ ବି ପ୍ରୋବ୍ଲେମ ଅଛି ବୋଲେ ଠିକ ଅଛି, କାଣା କରିପାରମା କୁହନ୍ତୁ।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।